ତ୍ରିକୋଣମିତି ଅନୁଶୀଳନୀ 7Bର ଗ ବିଭାଗରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ତ ଗ ବିଭାଗର ପ୍ରଥମ ପ୍ରଶ୍ନ ହେଉଛି କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5ରେ କୁହାଯାଇଛି, ଯଦି ଆଲଫା ଇକ୍ୱାଲ୍ ଟୁ 60 ଡିଗ୍ରୀ ଓ ବିଟା ଇକ୍ୱାଲ୍ ଟୁ 30 ଡିଗ୍ରୀ ହୁଏ, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପରୀକ୍ଷା କର। ତଳେ ଆମକୁ କିଛି ଉକ୍ତି ଦିଆଯାଇଛି, ଏହି ଉକ୍ତି ଗୁଡ଼ିକ ସତ୍ୟ ନା ମିଥ୍ୟା ଆମକୁ ପରୀକ୍ଷା କରିବା ପାଇଁ ପଡ଼ିବ, ଯଦି alpha equal to 60 degree O beta equal to 30 degree ହୁଏ। ତ ଦେଖ, ବିଟ୍ 1 ପ୍ରଶ୍ନରେ କୁହାଯାଇଛି ଯେ sine alpha minus beta is equal to sine alpha into cos beta minus cos alpha into sine beta। ପ୍ରଥମେ ଆମେ LHS ନେବା। ଏଠାରେ ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ କ'ଣ ଅଛି ନା sine alpha minus beta, sine alpha minus beta। Alpha ଜାଗାରେ ଆମେ ଲେଖିବା 60 ଡିଗ୍ରୀ ଆଉ ବିଟା ଜାଗାରେ ଲେଖିବା 30 ଡିଗ୍ରୀ। ଦେଖ ତ ଇଏ ହେଇଯିବ sine 60 minus 30 degree। ଆଉ 60 ଡିଗ୍ରୀରୁ 30 ଡିଗ୍ରୀକୁ ବିୟୋଗ କଲେ ବିୟୋଗ ଫଳ ହେଉଛି 30 ଡିଗ୍ରୀ। ତ ବର୍ତ୍ତମାନ ଆମେ ଲେଖିବା ସାଇନ୍ 30 ଡିଗ୍ରୀ। ସମସ୍ତେ ସାଇନ୍ 30 ଡିଗ୍ରୀର ମାନ ଆମେ ଜାଣିଛୁ 1/2। ତ LHSରେ ଆମେ ପାଇଲୁ 1/2। ବର୍ତ୍ତମାନ ଆମେ ଯିବା RHSକୁ, ରାଇଟ୍ ହ୍ୟାଣ୍ଡ ସାଇଡ୍, ଦକ୍ଷିଣ ପାର୍ଶ୍ୱ। ଦେଖ, ଲେଖାଯାଇଛି sine alpha into cos beta minus cos alpha into sine beta। ଦେଖ, ସାଇନ୍ ଆଲଫା ଜାଗାରେ ଆମେ କ'ଣ ଲେଖିବା? ତମେ କହିବ ସାଇନ୍ 60 ଡିଗ୍ରୀ, ଆଲଫାର ମାନ ହେଉଛି 60 ଡିଗ୍ରୀ। କୋସ୍ ବିଟା ଜାଗାରେ ଲେଖିବା cos 30 degree minus cos alpha ଜାଗାରେ ଲେଖିବା cos 60 degree into sine beta ଜାଗାରେ ଲେଖିବା ସାଇନ୍ 30 ଡିଗ୍ରୀ। ବର୍ତ୍ତମାନ ଦେଖ, ସାଇନ୍ 60 ଡିଗ୍ରୀର ମାନ ହେଉଛି √3/2 ଗୁଣନ କୋସ୍ 30 ଡିଗ୍ରୀର ମାନ ବି √3/2 minus cos 60 ଡିଗ୍ରୀର ମାନ ହେଉଛି 1/2 into sine 30 ଡିଗ୍ରୀର ମାନ ହେଉଛି 1/2। ବର୍ତ୍ତମାନ √3/2 ସହିତ √3/2କୁ ଗୁଣନ କଲେ ଆମେ କ'ଣ ପାଇବା? ଦେଖ, ଲବରେ ଆମେ ପାଇବା √3 ଇଣ୍ଟୁ √3 ମାନେ 3 ଡିଭାଇଡେଡ୍ ବାଇ ତଳେ 2 ଇଣ୍ଟୁ 2 ମାନେ 4। ବୁଝିହେଲା? √3 ସହିତ √3ର ଗୁଣଫଳ ହେଉଛି 3 ଆଉ 2 ସହିତ 2ର ଗୁଣଫଳ ହେଉଛି 4, minus 1/2 into 1/2। 1/2 ସହିତ 1/2କୁ ଗୁଣିଲେ ଆମେ କେତେ ପାଇବା? 1 ଇଣ୍ଟୁ 1 ହେଇଯିବ 1 ଡିଭାଇଡେଡ୍ ବାଇ 2 ଇଣ୍ଟୁ 2 ହେଇଯିବ 4। ବର୍ତ୍ତମାନ 3/4ରୁ 1/4କୁ ମାଇନସ୍ କର। 3ରୁ 1 ମାଇନସ୍ କଲେ 2, 2/4 ହେଇଯିବ, 2/4। 3/4ରୁ 1/4କୁ ମାଇନସ୍ କଲେ ଆମେ ପାଇବା 2/4। 2/4କୁ ଆମେ ଯଦି ଲଘିଷ୍ଠ ଆକାରରେ ପ୍ରକାଶ କରିବା, ଆମେ ପାଇବା 1/2। 2 କେ 2, 2 ଦୁଣେ 4, ତ 1/2 ପାଇଲୁ ଆମେ। LHSରେ ବି ଆମେ 1/2 ପାଇଥିଲୁ, RHSରେ ବି ଆମେ ପାଇଲୁ 1/2। ତ ଉକ୍ତିଟି ସତ୍ୟ ଅଛି। ବୁଝିହେଲା? ତାପରେ ଦେଖ, ବି ଟୁ କୁହାଯାଇଛି, ବି ଟୁରେ ଅଛି ଯେ cos alpha minus beta is equal to cos alpha into cos beta plus sin alpha into sin beta। ଏକଥା ଆମକୁ ପରୀକ୍ଷା କରିବା ପାଇଁ ପଡ଼ିବ ଯେ ଉକ୍ତିଟି ଠିକ୍ ନା ଭୁଲ ବା ଉକ୍ତିଟି ସତ୍ୟ ନା ମିଥ୍ୟା। ମୁଁ ଏଠି ବି ଟୁ ପାଇଁ LHS ନେଇଯାଉଛି, ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ ମୁଁ ଲେଖିବି କୋସ୍ ଆଲଫା ମାଇନସ୍ ବିଟା ବା କୋସ୍ ଆଲଫା ଜାଗାରେ 60 ଡିଗ୍ରୀ ମାଇନସ୍ ବିଟା ଜାଗାରେ 30 ଡିଗ୍ରୀ ଲେଖିବି। ଆଉ ଆମେ ଜାଣିଛେ ଯେ 60ରୁ 30 ଗଲେ 30। ବର୍ତ୍ତମାନ କୋସ୍ 30 ଡିଗ୍ରୀର ମାନ କେତେ? ସମସ୍ତେ ଜାଣିଛନ୍ତି, କୋସ୍ 30 ଡିଗ୍ରୀର ମାନ ହେଉଛି √3/2। ବୁଝିହେଲା? ଚାଲ, ତ LHSରେ ଆମେ ପାଇଲୁ √3/2। ଏବେ RHSକୁ ଯିବା, ରାଇଟ୍ ହ୍ୟାଣ୍ଡ ସାଇଡ୍। ଦେଖ, ଦକ୍ଷିଣ ପାର୍ଶ୍ୱରେ କ'ଣ ଅଛି ନା cos alpha into cos beta plus sine alpha into sine beta। ବର୍ତ୍ତମାନ କୋସ୍ ଆଲଫା ଜାଗାରେ ଆମେ ଲେଖିବା 60 degree into cos beta ଜାଗାରେ ଲେଖିବା ଆମେ 30 degree plus sine alpha ଜାଗାରେ ଲେଖିବା 60 degree into sine beta ଜାଗାରେ ଲେଖିବା 30 ଡିଗ୍ରୀ। ବର୍ତ୍ତମାନ ସେମାନଙ୍କର ମାନ ପକେଇ ଦିଅ ତମେ। କୋସ୍ 60 ଡିଗ୍ରୀର ମାନ କେତେ ଜାଣିଛ? କୋସ୍ 60 ଡିଗ୍ରୀର ମାନ ହେଉଛି 1/2। କୋସ୍ 30 ଡିଗ୍ରୀର ମାନ ହେଉଛି √3/2 ପ୍ଲସ୍ ସାଇନ୍ 60 ଡିଗ୍ରୀର ମାନ ହେଉଛି, ସାଇନ୍ 60 ଡିଗ୍ରୀର ମାନ କେତେ? √3/2। ଆଚ୍ଛା, ସାଇନ୍ 30 ଡିଗ୍ରୀର ମାନ 1/2। ବର୍ତ୍ତମାନ ଗୁଣନ କର ଏଠି 1/2 ସହିତ √3/2କୁ। ଦେଖ, ଉପରେ ଆସିଯିବ ଆମର √3 ଇଣ୍ଟୁ 1 ମାନେ √3 ଡିଭାଇଡେଡ୍ ବାଇ ତଳେ ଆସିଯିବ 2 ଇଣ୍ଟୁ 2 ମାନେ 4।
ପ୍ଲସ୍ ଏଠି ଉପରେ ଆସିଯିବ ରୁଟ୍ ଥ୍ରୀ ଇଣ୍ଟୁ ୱାନ୍ ମାନେ ରୁଟ୍ ଥ୍ରୀ ଡିଭାଇଡେଡ଼ ବାଇ ତଳେ ଆମେ ପାଇବା ଟୁ ଇଣ୍ଟୁ ଟୁ ମାନେ ଫୋର୍। ବର୍ତ୍ତମାନ root three by four plus root three by four, କେତେଟା ରୁଟ୍ ଥ୍ରୀ ବାଇ ଫୋର୍? ଦୁଇଟା ରୁଟ୍ ଥ୍ରୀ ବାଇ ଫୋର୍। ତ ଆମେ ଲେଖିବା two into root three by four। ବୁଝିହେଲା? ତ ଦୁଇରେ କାଟିଦିଅ, ଦୁଇ ଦୁଣେ ଚାରି, ଆମେ ପାଇବା ରୁଟ୍ ଥ୍ରୀ ବାଇ ଟୁ, ଯାହାକି ଆମର LHSରେ ଥିଲା। LHS is equal to RHS proved। ବୁଝିହେଲା? ଦୁଇଟା ଯାକର ଉତ୍ତର ସମାନ ଆସୁଛି, ତ ଉକ୍ତିଟି ଆମର ସତ୍ୟ ଅଛି। Cos alpha minus beta is equal to cos alpha into cos beta plus sin alpha into sin beta। ଠିକ୍ ଅଛି ଉକ୍ତିଟି। ବର୍ତ୍ତମାନ ତୃତୀୟ ଉକ୍ତିକୁ ଲକ୍ଷ୍ୟ କର। ବିଟ୍ ଥ୍ରୀରେ କୁହାଯାଇଛି ଯେ tan alpha minus beta is equal to tan alpha minus tan beta divided by 1 plus tan alpha into tan beta। ଦେଖ, ଏଠାରେ ମୁଁ ବିଟ୍ ୱାନ୍ ପ୍ରଶ୍ନର ସମାଧାନକୁ ଲିଭେଇ ଦେଉଛି, ଯାହାଫଳରେ କି ଆମକୁ ଏଠାରେ ଟିକେ ଜାଗା ମିଳିଯିବ ବିଟ୍ ଥ୍ରୀ ପ୍ରଶ୍ନର ସମାଧାନ କରିବା ପାଇଁ। ଦେଖ, ମୁଁ ଏଠାରେ LHS ନେଇଯାଉଛି ବିଟ୍ ଥ୍ରୀର ସମାଧାନ କରିବା ପାଇଁ। LHS ବା ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ ମୁଁ କ'ଣ ଲେଖିବି ନା tan alpha minus beta। Alpha ଜାଗାରେ କ'ଣ ଲେଖିବି ନିଜେ କୁହ? ଆଲଫା ଜାଗାରେ ଲେଖିବି ମାତ୍ର 60 ଡିଗ୍ରୀ, ବିଟା ଜାଗାରେ 30 ଡିଗ୍ରୀ। ତ ଆମେ ପାଇବା tan 60 degree minus 30 degree, ଅର୍ଥାତ୍ tan 30 ଡିଗ୍ରୀ। 60ରୁ 30 ବିୟୋଗ କଲେ ଆମେ ପାଇବା 30, ତ 1 ବାଇ ରୁଟ୍ ଥ୍ରୀ। ବୁଝିହେଲା? ଟାନ୍ 30 ଡିଗ୍ରୀର ମାନ କେତେ? 1 ବାଇ ରୁଟ୍ ଥ୍ରୀ, ସମସ୍ତେ ଜାଣିଛେ ଆମେ। ବର୍ତ୍ତମାନ ଆମେ ଯିବା RHS, right hand side। ଦେଖ, ଏଠାରେ ଲେଖା ହେଇଛି ଯେ tan alpha minus tan beta divided by 1 plus tan alpha into tan beta। ଦେଖ, ଆଲଫା ଜାଗାରେ ଆମେ ଲେଖିବା 60 ଡିଗ୍ରୀ ଆଉ ବିଟା ଜାଗାରେ ଆମେ ଲେଖିବା 30 ଡିଗ୍ରୀ। ତ tan 60 degree minus tan 30 degree divided by 1 plus tan 60 degree into tan 30 degree। ବର୍ତ୍ତମାନ ସେମାନଙ୍କର ମାନ ତୁମେ ପକେଇ ଦିଅ। ଆମେ ଜାଣିଛୁ tan 60 ଡିଗ୍ରୀର ମାନ ହେଉଛି ରୁଟ୍ ଥ୍ରୀ ମାଇନସ୍ tan 30 ଡିଗ୍ରୀର ମାନ ହେଉଛି 1 by root three whole divided by ତଳେ ଅଛି 1 plus tan 60 degree into tan 30 degree। ଆମେ ଜାଣିଛୁ tan 60 ଡିଗ୍ରୀର ମାନ ହେଉଛି ରୁଟ୍ ଥ୍ରୀ ଆଉ tan 30 ଡିଗ୍ରୀର ମାନ ହେଉଛି 1 ବାଇ ରୁଟ୍ ଥ୍ରୀ। ତ ଏଠି ରୁଟ୍ ଥ୍ରୀ ସହିତ ରୁଟ୍ ଥ୍ରୀ କ୍ୟାନସେଲ୍ ହେଇଯିବ। ଆମେ ପାଇବା ଉପରେ କ'ଣ ଆସିଯିବ? Root three minus one by root three ଅଛି, ତ ଏଠି ଲସାଗୁ ରୁଟ୍ ଥ୍ରୀ ଆସିଯିବ, ଉପରେ ଚାଲିଯିବ root three into root three ମାନେ three, three minus one whole divided by ତଳେ ଅଛି ଏଠି ୱାନ୍ ପ୍ଲସ୍ ୱାନ୍। ଏଠି ରୁଟ୍ ଥ୍ରୀ ସହିତ ରୁଟ୍ ଥ୍ରୀ କ୍ୟାନସେଲ୍ ହେଇଯାଇଛି, ଆଉ କେବଳ ଅଛି ୱାନ୍। ତ one plus one, one plus one ଆମେ ଜାଣିଛେ ସମସ୍ତେ ଟୁ। ବର୍ତ୍ତମାନ ଉପରେ ଆସିଯିବ ଆମର କେତେ କହିଲେ ଦେଖିବା? ତିନିରୁ ଏକ ଗଲେ ଦୁଇ, ଦୁଇ by root three divided by ତଳେ ଅଛି ଦୁଇ। ବୁଝିହେଲା? ତ ଏଠାରେ ଦୁଇ ସହିତ ଦୁଇକୁ କାଟିଦିଅ, ଉପରେ ଆସିଯିବ ଏକ, ୱାନ୍ ବାଇ ରୁଟ୍ ଥ୍ରୀ, ଯାହାକି LHS ସହିତ ସମାନ ଅଛି। ଅତଏବ LHS is equal to RHS। ଏଇଟା ବୁଝିପାରିଲନି କି କେମିତି ମୁଁ କ୍ୟାନସେଲ୍ କଲି? ଦେଖ, ମୁଁ ଆଉ ଥରେ ବୁଝଉଛି ଭଲକି। ଏଇଠି ଦେଖ, ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିଯାଇଛ ଯେ ଉପରେ ଆମର ଆସିଯିବ ଟୁ, ତଳେ ଆସିଯିବ ରୁଟ୍ ଥ୍ରୀ ଆଉ ତା ତଳେ ଆସିଯିବ ଟୁ। ଏଇ ଟୁ ତଳେ କିଛି ନାହିଁ ମାନେ ତୁମେ ୱାନ୍ ଲେଖିଦେଇପାରିବ, ଟୁ ବାଇ ୱାନ୍। ବୁଝିହେଲା? ବର୍ତ୍ତମାନ ହରଣ ହେଇଛି, ଦୁଇଟା ଭଗ୍ନାଂଶ ମଧ୍ୟରେ ହରଣ ହେଇଛି। ତ ହରଣକୁ ଆମେ ଯଦି ଗୁଣନ କରିଦେବା ତେବେ ଦ୍ୱିତୀୟ ଭଗ୍ନାଂଶଟି ଉଲ୍ଟିଯିବ। ତ ଆମେ ଏମିତି ଲେଖିଦେଇପାରିବା ଟୁ ବାଇ ରୁଟ୍ ଥ୍ରୀ ଗୁଣନ କରିବା ଏଠି ଟୁ ବାଇ ୱାନ୍ଟା ହେଇଯିବ ୱାନ୍ ବାଇ ଟୁ। ବର୍ତ୍ତମାନ ଟୁ ସହିତ ଟୁ କ୍ୟାନସେଲ୍ ହେଇଯିବ, ଉପରେ ଆସିଯିବ ୱାନ୍, ତଳେ ଆସିଯିବ root three, one by root three। ବୁଝିହେଲା? ଯାହାକି ତୁମର LHS ସହିତ ସମାନ ଅଛି। ଅତଏବ LHS is equal to RHS proved, ସତ୍ୟତା ପରୀକ୍ଷା ହେଇଯାଇଛି। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 5ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 6ର ସମାଧାନ କରିବା। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 6ର ସମାଧାନ କରିବା। କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି, ପ୍ରମାଣ କର। ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଦେଖ, ବିଟ୍ ୱାନ୍ରେ କୁହାଯାଇଛି sin 45 degree into cos 60 degree into cos 30 degree plus cos 45 degree into sin 60 degree into sin 30 degree is equal to sin 45 degree into sin 60 degree। ତ ପ୍ରମାଣ କରିବା। ଦେଖ, ପ୍ରଥମେ ବିଟ୍ ୱାନ୍ ପ୍ରଶ୍ନର ସମାଧାନ କରିବା ପାଇଁ ଆମେ LHS ନେଇଯିବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବା ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ କ'ଣ ଲେଖିବା ନା sin 45 degree into cos 60 degree into cos 30 degree plus Cos 45 degree into sin 60 degree into sin 30 degree। ବର୍ତ୍ତମାନ ଆମେ କ'ଣ କରିବା ନା ମାନ ଗୁଡ଼ାକୁ ପୁଟ୍ କରିବା। ସାଇନ୍ 45 ଡିଗ୍ରୀର ମାନ ଆମେ ଜାଣିଛୁ 1/√2, cos 60 ଡିଗ୍ରୀର ମାନ ହେଉଛି 1/2, cos 30 ଡିଗ୍ରୀର ମାନ ହେଉଛି √3/2 ପ୍ଲସ୍ cos 45 ଡିଗ୍ରୀର ମାନ ହେଉଛି 1/√2, sin 60 ଡିଗ୍ରୀର ମାନ କେତେ? √3/2 ଏବଂ sin 30 ଡିଗ୍ରୀର ମାନ ହେଉଛି 1/2। ବର୍ତ୍ତମାନ 1/√2, 1/2 ଆଉ √3/2କୁ ଗୁଣନ କରିଦିଅ। ଏଠାରେ ଆମେ ପାଇବା, ଲବକୁ ଲବ ସହିତ ଗୁଣନ କର, ହରକୁ ହର ସହିତ, ଏକକେ ଏକ, ଏକରେ √3 ଗୁଣିଲେ ଆମେ ପାଇବା √3 ଡିଭାଇଡେଡ଼ ବାଇ ତଳେ ଆମେ ପାଇବା ଦୁଇ ଦୁଣେ ଚାରି, ଚାରି ଗୁଣନ √2, ଚାରି √2 ପ୍ଲସ୍ ଏଠାରେ ମଧ୍ୟ 1/√2, √3/2 ଏବଂ 1/2କୁ ଗୁଣନ କର, ତମେ ପାଇବ ଏକ ଆଉ ଏକକୁ ଗୁଣିଲେ ଆମେ ପାଇବା ଏକ, ଏକରେ √3 ଗୁଣିଲେ ଆମେ ପାଇବା √3 ଡିଭାଇଡେଡ଼ ବାଇ ତଳେ ଦେଖ କ'ଣ ପାଇବା, ଦୁଇ ଦୁଣେ ଚାରି, ଚାରିରେ √2 ଗୁଣିଲେ ଆମେ ପାଇବା ଚାରି √2। ଦେଖ, √3/4 √2 plus √3/4 √2, କେତେଟା √3/4 √2 ହେଇଗଲା? ଦୁଇଟା। ତ ଲେଖିବା ଦୁଇ ଗୁଣନ √3/4 √2, ଦୁଇରେ କଟିଯିବ ଚାରି, ଦୁଇ ଦୁଣେ ଚାରି, ଆମେ ପାଇବା √3/2 √2, √3/2 √2। LHSରେ ଆମେ କ'ଣ ପାଇଲୁ? √3/2 √2। ବର୍ତ୍ତମାନ ଦେଖିବା RHSରେ ଉତ୍ତର କେତେ ଆସିବ। RHSରେ ଦିଆଯାଇଛି ଆମକୁ sin 45 degree into sin 60 degree, sin 45 degree into sin 60 degree। ଆମେ ଜାଣିଛୁ sin 45 ଡିଗ୍ରୀର ମାନ ହେଉଛି 1/√2 ଆଉ sin 60 ଡିଗ୍ରୀର ମାନ ହେଉଛି √3/2। ବର୍ତ୍ତମାନ ଦେଖ, √3 ଇଣ୍ଟୁ 1 ଆମେ ପାଇବା √3 ଡିଭାଇଡେଡ଼ ବାଇ 2 ଇଣ୍ଟୁ √2 ଆମେ ପାଇବା 2 √2। ତ ଉତ୍ତର ଆସିଲା √3/2 √2। LHSରେ ଥିଲା √3/2 √2, RHSରେ ବି ଆସିଲା √3/2 √2। ଅତଏବ LHS is equal to RHS proved ବା ପ୍ରମାଣିତ। ବୁଝିହେଲା ତ? ବିଟ୍ ୱାନ୍ ପ୍ରଶ୍ନର ସମାଧାନ ସମସ୍ତେ ବୁଝିପାରିଲ? କାହାର କିଛି ଅସୁବିଧା ନାହିଁ? କେବଳ ମାନ ପ୍ରୟୋଗ କରିବା ପାଇଁ ପଡ଼ିବ, ଆଉ କିଛି ନୁହେଁ। ବର୍ତ୍ତମାନ ଆମେ ବିଟ୍ ଟୁ ପ୍ରଶ୍ନର ସମାଧାନ କରିବା। ଦେଖ, ବିଟ୍ ଟୁ ପ୍ରଶ୍ନ କ'ଣ ଅଛି ପଢ଼। ଏଠାରେ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଛି ଯେ cos 60 degree is equal to 1 minus 2 sin square 30 degree is equal to 2 cos square 30 degree minus 1। ବର୍ତ୍ତମାନ ଏଇ ତିନିଟା ରାଶିକୁ ଆମକୁ ସମାନ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। ଦେଖ, ତମେ ନିଜେ କୁହ ଯେ cos 60 ଡିଗ୍ରୀର ମାନ କେତେ? 1/2। ସମସ୍ତେ ଜାଣିଛନ୍ତି cos 60 ଡିଗ୍ରୀର ମାନ ହେଉଛି 1/2। ଦେଖିବା ଏ ସମସ୍ତଙ୍କର ମାନ 1/2 ସହିତ ସମାନ ହେଉଛି କି ନାହିଁ। ଏଠି ଦିଆଯାଇଛି 1 minus 2 sin square 30 degree, 1 minus 2 sin square 30 degree। ତ 1 minus 2 sin 30 ଡିଗ୍ରୀର ମାନ ହେଉଛି 1/2। ତ sin square 30 degree ହେଇଯିବ 1/2ର ହୋଲ୍ ସ୍କୋୟାର। ତ ଆମେ ପାଇବା 1 minus 2 into 1/2ର ହୋଲ୍ ସ୍କୋୟାର ହେବ 1/4। ଦୁଇ ଦୁଣେ ଚାରି, ଆମେ ପାଇବା ଏକ ବିୟୋଗ 1/2। ତ ୱାନ୍ରୁ ହାଫ୍ ମାଇନସ୍ କରିବା, ଏକରୁ ଅଧା ଗଲେ ଆଉ ରହିବ ଅଧା, 1/2। ବୁଝିହେଲା? ତ ୟାର ମାନ ବି ଆସିଲା 1/2। ଆଉ ଗୋଟେ ରାଶି ଦିଆଯାଇଛି ଆମକୁ 2 cos square 30 degree minus 1। ତ 2 ଇଣ୍ଟୁ cos 30 ଡିଗ୍ରୀର ମାନ ହେଉଛି √3/2, cos square 30 ହେଇଯିବ √3/2ର ହୋଲ୍ ସ୍କୋୟାର ମାଇନସ୍ 1। ତ ଆମେ ପାଇବା 2 ଇଣ୍ଟୁ √3ର ସ୍କୋୟାର ହେଉଛି 3, 2ର ସ୍କୋୟାର ହେଉଛି 4, ତ 3/4 ହେଇଯିବ ମାଇନସ୍ 1। ଦୁଇରେ କଟିଯିବ, ଦୁଇ ଦୁଣେ ଚାରି, 3/2 minus 1। 3/2କୁ ଆମେ 1 whole 1/2 ଲେଖିଦେଇପାରିବା। ଦେଢ଼ ନା, ତିନିର ଅଧା କେତେ? ଦେଢ଼, 1.1/2। ମାଇନସ୍ କର ୱାନ୍, ତ ଆମେ ୱାନ୍ରୁ ୱାନ୍ ମାଇନସ୍ ହେଇଯିବ, ଆଉ ରହିବ ହାଫ୍, ଅଧା। ବୁଝିହେଲା? ଦେଢ଼ରୁ ଏକ ବିୟୋଗ କଲେ ଆଉ ରହିବ କେତେ? ଅଧା ରହିବ ନା, 1/2 ରହିବ। ଅତଏବ କୋସ୍ 60 ଡିଗ୍ରୀର ମାନ ଯାହା ଆସିଲା, 1 minus 2 sin square 30 ଡିଗ୍ରୀର ମାନ ବି ସେଇଆ ଆସିଲା ଏବଂ 2 cos square 30 degree minus 1ର ମାନ ବି ଠିକ୍ ସେଇଆ ଆସିଲା। ସମସ୍ତଙ୍କର ମାନ 1/2 ସହିତ ସମାନ। ବୁଝିହେଲା? ଅତଏବ LHS is equal to RHS ସମାନ, ପ୍ରୁଭଡ। ବୁଝିହେଲା? ଚଲୋ, ଏଠି ଗୋଟେ MHS ବି ଅଛି, ମିଡ଼ିଲ୍ ହ୍ୟାଣ୍ଡ ସାଇଡ୍, ମଝି ପଦ। ତ ସମସ୍ତଙ୍କର ମାନ ଆସିଲା ଆମର ସମାନ, ଅର୍ଥାତ୍ 1/2। ବୁଝିହେଲା? ଚଲୋ, ତ ବିଟ୍ ଟୁ ପ୍ରଶ୍ନର ସମାଧାନ ବି ସମସ୍ତେ ବୁଝିପାରୁଛ। ବର୍ତ୍ତମାନ ବିଟ୍ ଥ୍ରୀ ପ୍ରଶ୍ନର ସମାଧାନ କରିବା। କିନ୍ତୁ ପ୍ରଶ୍ନ କ'ଣ ଅଛି?
ଦେଖିବା ପ୍ରଶ୍ନକୁ। ଏଠି ପ୍ରଶ୍ନ ଅଛି ଯେ tan 60 degree is equal to 2 tan 30 degree divided by 1 minus tan square 30 degree. Bit 3 LHS ନେଇଯିବା। ଏଠାରେ LHS ରେ ନେବା tan 60 degree. Tan 60 degree ର ମାନ ହେବ 2 minus tan 30 degree, 2 tan 30 degree divided by 1 minus tan square 30 degree ସହିତ ସମାନ। ଦେଖ, ଆମେ ଜାଣିଛୁ tan 60 ଡିଗ୍ରୀର ମାନ ହେଉଛି √3। ଦେଖ, RHS ରେ କ'ଣ ଆସିବ ଆମର? ସେଇ √3 ଆସୁଛି କି ନାହିଁ ଦେଖିବା। 2 tan 30 degree divided by 1 minus tan square 30 degree. 2 tan 30 degree divided by 1 minus tan square 30 degree. ତ 2 tan 30 degree ଜାଗାରେ ଲେଖିବା 1 by root 3 divided by 1 minus tan square 30 degree ଜାଗାରେ ଲେଖିବା 1 by root 3 ର ହୋଲ୍ ସ୍କୋୟାର। ଆମେ ଜାଣିଛୁ tan 30 ଡିଗ୍ରୀର ମାନ ହେଉଛି 1 by root 3। ତ ମାନ ପ୍ରୟୋଗ କରିଦେବା, ଆଉ କିଛି ନାହିଁ। 2 କେ 2, 2 by root 3 divided by ତଳେ ଆସିବ 1 minus 1 by root 3 ର ହୋଲ୍ ସ୍କୋୟାର। 1 ର ସ୍କୋୟାର 1, ରୁଟ୍ 3 ର ସ୍କୋୟାର ହେଉଛି 3। ତ ଆମେ ପାଇବା 2 by root 3 divided by 3 କେ 3, 3 1 ଗଲେ 2, 2 by 3। ବୁଝିହେଲା? ଚଲୋ, ମୋଟ ଉପରେ ଆମେ ପାଇବା 2 by root 3। ଦେଖ, ଏଇ ଯେଉଁ 2 by 3 ହରଣ ହେଇକି ଅଛି, ଗୁଣନ ହେଇଗଲେ ଉଲ୍ଟି ଯିବ, 3 by 2 ହେବ। 2 ସହିତ 2 କୁ କ୍ୟାନସଲ୍ ମାର, ଆମେ ପାଇବା 3 by root 3, 3 by root 3। ବର୍ତ୍ତମାନ ଏଇ ଯେଉଁ 3 ଅଛି, 3 କୁ ଆମେ ଲେଖିପାରିବା root 3 into root 3, ହଁ କି ନା? ଆରେ, ଦୁଇଟା ରୁଟ୍ 3ର ଗୁଣଫଳ 3 ସହିତ ସମାନ ହେବ। ଡିଭାଇଡେଡ୍ ବାଇ ତଳେ ଅଛି ଗୋଟେ ରୁଟ୍ 3। ରୁଟ୍ 3 ସହିତ ରୁଟ୍ 3କୁ କ୍ୟାନସଲ୍ କର, ଆଉ ତୁମେ ପାଇବ କେବଳ ଗୋଟେ ରୁଟ୍ 3, ଯାହାକି ତୁମର LHS ସହିତ ସମାନ। LHS ରେ ବି ଆମେ ଉତ୍ତର ପାଇଥିଲୁ ରୁଟ୍ 3, RHS ରେ ବି ଆସିଗଲା ରୁଟ୍ 3। ଅତଏବ LHS is equal to RHS proved ବା ପ୍ରମାଣିତ। ବୁଝିହେଲା? ଚାଲ, ତ ଏଥିସହିତ ବିଟ୍ 3 ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ ବିଟ୍ 4 ପ୍ରଶ୍ନର ସମାଧାନ କରିବା। ସମସ୍ତେ ବୁଝିପାରିଲ? କାହାର କିଛି ଅସୁବିଧା ନାହିଁ, ବହୁତ ସହଜ। ଚାଲ, ଆଗକୁ ଯିବା ଆଉ ବିଟ୍ 4 ପ୍ରଶ୍ନର ସମାଧାନ କରିବା। ଦେଖ, ବିଟ୍ 4 ପ୍ରଶ୍ନ କ'ଣ ଅଛି? ଏଠାରେ ପ୍ରଶ୍ନ ଅଛି ଯେ cot 60 degree into cot 30 degree plus 1 divided by cot 30 degree minus cot 60 degree is equal to root 3। ତ LHS ନେଇଯିବା କିଛି ନ ଭାବିକି। LHS ରେ କ'ଣ ଲେଖିବା? ଏଠି ଲେଖାଯାଇଛି ଯେ cot 60 degree into cot 30 degree plus 1 divided by cot 30 degree minus cot 60 degree। ଲକ୍ଷ୍ୟ କର, କୋଟ୍ 60 ଡିଗ୍ରୀର ମାନ କେତେ? କୋଟ୍ 60 ଡିଗ୍ରୀର ମାନ ହେବ 1 by root 3 into cot 30 ଡିଗ୍ରୀର ମାନ ହେଉଛି କେବଳ root 3 plus 1 divided by ତଳେ ଲେଖା ହେଇଛି କୋଟ୍ 30 ଡିଗ୍ରୀ, ଯାହାର ମାନ ହେଉଛି root 3 minus cot 60 ଡିଗ୍ରୀର ମାନ ହେଉଛି 1 by root 3। ବର୍ତ୍ତମାନ ଏଠାରେ ରୁଟ୍ 3 ସହିତ ରୁଟ୍ 3 କ୍ୟାନସେଲ୍ ହେଇଯିବ, ଉପରେ ରହିବ 1 plus 1, 1 plus 1 divided by root 3 minus 1 by root 3। ତ ତଳେ ଆମର ରୁଟ୍ 3 ଆସିଯିବ ଲସାଗୁ, ଉପରେ ଚାଲିଯିବ root 3 into root 3 ମାନେ 3 ମାଇନସ୍ 1। ତ ଆମେ ପାଇବା 1 plus 1 2 divided by 3 plus 3 minus 1 is equal to 2 divided by root 3। ତ 2 by root 3, 2 ତଳେ ହରଣ ହେଇକି ଅଛି, ଉଲ୍ଟି ଗଲେ ଗୁଣନ ହେଇଯିବ। ତ 2 into root 3 by 2 ହେଇଯିବ। 2 ସହିତ 2 କୁ କ୍ୟାନସଲ୍ ମାର, ଆଉ ତୁମର ଉତ୍ତର ଆସିବ ରୁଟ୍ 3। କେତେ ଆସିବ? ରୁଟ୍ 3। କୁହାଯାଇଥିଲା ନା ରୁଟ୍ 3 ପ୍ରମାଣ କରିବା ପାଇଁ? ଚલો ଲେଖିଦିଅ is equal to RHS। ଅତଏବ LHS is equal to RHS proved ବା ପ୍ରମାଣିତ। ବୁଝିହେଲା? ଚାଲ, ତ ବିଟ୍ 4 ପ୍ରଶ୍ନର ସମାଧାନ ତ ବହୁତ ସହଜରେ ହେଇଗଲା। ଆମକୁ RHS ପାଖକୁ ଆଉ ଯିବା ପାଇଁ ପଡ଼ିଲାନି। LHS ରୁ ଆମେ ପ୍ରମାଣ କରିକି ଚାଲିଗଲେ RHS ପର୍ଯ୍ୟନ୍ତ। ବୁଝିହେଲା? ଚାଲ, ତ ବିଟ୍ 4 ପ୍ରଶ୍ନର ସମାଧାନ ସରିଯାଇଛି। ବର୍ତ୍ତମାନ ବିଟ୍ 5କୁ ଯିବା। ଲିଭେଇ ଦେଉଛି ଏଠାରେ। ଚଲୋ, ବିଟ୍ 5 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି tan 45 degree plus tan 30 degree divided by 1 minus tan 45 degree into tan 30 degree is equal to 2 plus root 3। କେବଳ ଆମକୁ ମାନ ପ୍ରୟୋଗ କରିବା ପାଇଁ ପଡ଼ିବ, ଆଉ କିଛି ନାହିଁ। ଆପେ ଆପେ ଉତ୍ତର ବାହାରିଯିବ। ଦେଖ, ପ୍ରଶ୍ନ ଅଛି tan 45 degree plus tan 30 degree divided by 1 minus tan 45 degree into tan 30 degree। ବର୍ତ୍ତମାନ ଆମେ ଜାଣିଛୁ tan 45 ଡିଗ୍ରୀର ମାନ ହେଉଛି 1 ଆଉ tan 30 ଡିଗ୍ରୀର ମାନ ହେଉଛି 1 by root 3 divided by 1 minus tan 45 ଡିଗ୍ରୀର ମାନ ହେଉଛି 1 ଆଉ tan 30 ଡିଗ୍ରୀର ମାନ ହେଉଛି 1 by root 3। ତ ଆମେ ପାଇବା 1 plus 1 by root 3 divided by 1 minus, ଏଠି 1 ସହିତ 1 ବାଇ ରୁଟ୍ 3କୁ ଗୁଣିଲେ ତୁମେ ସେଇ 1 ବାଇ ରୁଟ୍ 3 ହିଁ ପାଇବ। ବୁଝିହେଲା? 1 plus 1 by root 3 divided by 1 minus 1 by root 3। ବର୍ତ୍ତମାନ 1 ସହିତ ଯଦି ଆମେ 1 ବାଇ ରୁଟ୍ 3କୁ ପ୍ଲସ୍ କରିବା, ତଳେ ଆମର ଲସାଗୁ ଆସିଯିବ ରୁଟ୍ 3, ଉପରେ ଚାଲିଯିବ root 3 plus 1, root 3 plus 1 divided by, ଏଠାରେ ଦେଖ ତଳେ ଆମର ଲସାଗୁ ଆସିଯିବ ରୁଟ୍ 3, ଉପରେ ଚାଲିଯିବ root 3 minus 1, root 3 minus 1। ତ ଦେଖ ଉଭୟଙ୍କ ହରରୁ ଆମେ ରୁଟ୍ 3କୁ କ୍ୟାନସଲ୍ କରିଦେବା, ଆଉ ପାଇବା root 3 plus 1 divided by root 3 minus 1, ଯାହାକି ଆମର RHSରେ ବାହାରିବା କଥା ନା କେତେ? 2 ପ୍ଲସ୍ ରୁଟ୍ 3 ଦେଇଛି ନା, ତ ଠିକ୍ ଅଛି, 2 ପ୍ଲସ୍ ରୁଟ୍ 3କୁ ପରିଣତ କରିଦେବା ୟାକୁ। ଦେଖ ଆମେ ବାସ୍ତବ ସଂଖ୍ୟାରେ ଶିଖିଥିଲେ ପରିମେୟ ହର ବିଶିଷ୍ଟ ରାଶିରେ କିପରି ପ୍ରକାଶ କରାଯାଏ। ତ ତମେ କୁହ ଯେ ମୁଁ ୟାର ଲବରେ ଆଉ ହରରେ କ'ଣ ଗୁଣିମି ଯାହାଫଳରେ କି ହରଟା ଆମର ପରିମେୟ ହେଇଯିବ, କହିପାରିବ? ବିଲକୁଲ ଠିକ୍, ଆମେ ଉଭୟ ଲବ ଆଉ ହରରେ ରୁଟ୍ 3 ପ୍ଲସ୍ 1କୁ ଗୁଣନ କରିବା, ହେଲା। ତ ତୁମେ ଏମିତି କର, ଉଭୟ ଲବ ଆଉ ହରରେ ରୁଟ୍ 3 ପ୍ଲସ୍ 1କୁ ଗୁଣନ କର। ଆମେ ପରିମେୟ ହର ବିଶିଷ୍ଟ ରାଶିରେ କିପରି ପ୍ରକାଶ କରାଯାଏ ଶିଖିଛୁ ପୂର୍ବରୁ ବାସ୍ତବ ସଂଖ୍ୟା ପାଖରୁ। ବର୍ତ୍ତମାନ ଉପରେ ଆମର ହେଇଯିବ ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର ଡିଭାଇଡେଡ଼ ବାଇ ତଳେ ହେଇଯିବ root 3 plus 1 whole into root 3 minus 1, a plus b whole into a minus b। ସୂତ୍ର ହେଉଛି a square minus b square। ତ ଆମେ ଲେଖିବା ରୁଟ୍ 3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ଦେଖ ଉପରେ ଅଛି ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇବା। ଆମେ ଜାଣିଛୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି a square plus b square plus 2ab divided by ତଳେ ଦେଖ ରୁଟ୍ 3ର ସ୍କୋୟାର ହେଉଛି 3 ମାଇନସ୍ 1ର ସ୍କୋୟାର ହେଉଛି 1। ବର୍ତ୍ତମାନ ରୁଟ୍ 3ର ସ୍କୋୟାର ହେଇଯିବ 3 plus 1 plus 2 root 3 divided by 3 minus 1 ହେଉଛି 2। ବୁଝିପାରିଲ ନା ବୁଝିପାରିଲନି? ଆରେ 2 into root 3 into 1 ହେଇଯିବ 2 ରୁଟ୍ 3। ବୁଝିହେଲା? ଚલો ରୁଟ୍ 3ର ସ୍କୋୟାର ହେଉଛି 3, 1ର ସ୍କୋୟାର ହେଉଛି 1, ଆଉ 2 ରୁଟ୍ 3 ଇଣ୍ଟୁ 1 ବାହାରିବ 2 root 3 divided by 3 minus 1 ହେଉଛି 2। ବର୍ତ୍ତମାନ 3 ପ୍ଲସ୍ 1 ହେଉଛି 4 plus 2 root 3 divided by 2। ତମେ ସମସ୍ତେ ଜାଣିପାରୁଛ ଯେ 4 ପ୍ଲସ୍ 2 ରୁଟ୍ 3ରୁ ଆମେ 2କୁ କମନ୍ ନେଇପାରିବା, ହେଲା? କାହିଁକିନା ଏ 4 ହେଉଛି ଆମର 2 ଇଣ୍ଟୁ 2 ନୁହେଁ କି? ତ ବର୍ତ୍ତମାନ ଏଠାରୁ ଆମେ 2କୁ କମନ୍ ନେଇପାରିବା। ମୁଁ ଖାଲି ବୁଝିବା ପାଇଁ କହିଲି, 2କୁ କମନ୍ ନେଇଯାଅ, ଭିତରେ ରହିବ ତୁମର 2 plus root 3, 2 plus root 3 divided by ତଳେ ଆସିଗଲା 2, 2 2 କ୍ୟାନସେଲ୍ କରିଦିଅ, ଆଉ ତୁମେ ପାଇବ 2 plus root 3, 2 plus root 3, ଯାହାକି RHS ସହିତ ସମାନ। ଅତଏବ LHS is equal to RHS proved। ଅତଏବ LHS is equal to RHS proved। କେବଳ ତୁମକୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବାର ଅଛି। ମୁଁ ତୁମକୁ କେମିତି ପ୍ରକାଶ କରାଯାଏ ବହୁତ ଆଗରୁ ହିଁ ଶିଖେଇ ଦେଇଛି ଏଲଜାବ୍ରା ପଢ଼ିଲା ବେଳେ, ନୁହେଁ କି? ଚାଲ ଠିକ୍ ଅଛି। ତ ବର୍ତ୍ତମାନ ବିଟ୍ 5 ପ୍ରଶ୍ନର ସମାଧାନ ବି ସରିଯାଇଛି। ବର୍ତ୍ତମାନ ବିଟ୍ 6 ପ୍ରଶ୍ନର ସମାଧାନ କରିବା। ମୁଁ ଲିଭେଇ ଦେଉଛି ଏଠାରେ ବିଟ୍ 5 ପ୍ରଶ୍ନର ସମାଧାନକୁ। ଚલો ଦେଖ ବିଟ୍ 6 ପ୍ରଶ୍ନ ଆମ ପାଇଁ କ'ଣ ଅଛି? ପ୍ରଶ୍ନ ଅଛି cot 30 degree plus 1 by cosec 30 degree plus cot 30 degree is equal to cosec 30 degree। ଚାଲ LHS ନେଇଯିବା। ଏଠାରେ LHS କୁହାଯାଇଛି cot 30 degree plus 1 by cosec 30 degree plus cot 30 degree, ୟାର ମାନ cosec 30 degree ସହିତ ସମାନ ହେବ। ଆମେ ଜାଣିଛୁ cot 30 ଡିଗ୍ରୀର ମାନ ହେଉଛି root 3 plus 1 by cosec 30 ଡିଗ୍ରୀର ମାନ ହେଉଛି 2 ପ୍ଲସ୍ cot 30 ଡିଗ୍ରୀର ମାନ ଆମେ ଜାଣିଛୁ ରୁଟ୍ 3। ଏଇ ଦୁଇଟାକୁ ମିଶାଇ ଦିଅ, ତଳେ ଆମର ଲସାଗୁ ଆସିଯିବ 2 ପ୍ଲସ୍ ରୁଟ୍ 3, ଉପରେ ଆମେ ରୁଟ୍ 3 ସହିତ ଗୁଣନ କରିବା 2 ପ୍ଲସ୍ ରୁଟ୍ 3 ପ୍ଲସ୍ ଲେଖିବା 1। ବର୍ତ୍ତମାନ 2 ସହିତ ରୁଟ୍ 3 ଗୁଣନ କଲେ ଆମେ ପାଇବା 2 root 3 plus root 3 ସହିତ ରୁଟ୍ 3କୁ ଗୁଣନ କଲେ ଆମେ ପାଇବା 3 ପ୍ଲସ୍ 1 ଡିଭାଇଡେଡ଼ ବାଇ ତଳେ ଅଛି 2 ପ୍ଲସ୍ ରୁଟ୍ 3। ବର୍ତ୍ତମାନ 3 ପ୍ଲସ୍ 1 ହେଇଯିବ 4, 4 plus 2 root 3 divided by 2 plus root 3। ତମେ ଜାଣିଛ ପୂର୍ବବର୍ତ୍ତୀ ପ୍ରଶ୍ନରେ ମଧ୍ୟ ଆମେ 4 ପ୍ଲସ୍ 2 ରୁଟ୍ 3ରୁ 2କୁ କମନ୍ ନେଇଯାଇଥିଲେ, ଏଠି ବି ସେମିତି କରିବା।
2 କମନ୍ ନେଇଗଲେ ଭିତରେ ରହିବ, ଏଠି ଦେଖ, 2 into 2 equal to 4 ନା, ତ ଏଠୁ 2 ଚାଲିଯିବ, ଏଠୁ 2 ଚାଲିଯିବ, ଆଉ ଭିତରେ କ'ଣ ରହିବ ନା 2 plus root 3, 2 plus root 3 divided by ତଳେ କ'ଣ ରହିବ ନା 2 ପ୍ଲସ୍ ରୁଟ୍ 3। ବର୍ତ୍ତମାନ ଉଭୟ ଲବ ଆଉ ହରରୁ 2 ପ୍ଲସ୍ ରୁଟ୍ 3କୁ କ୍ୟାନସଲ୍ କରିବା ଆଉ ଆମେ ପାଇବା 2, ଯାହାକି RHS ନା। ସେ କହିଛି ଯେ RHSରେ କୋସେକ୍ 30 ଡିଗ୍ରୀ ଆସିବ, ତ RHS ନେଇଯାଅ ତୁମେ, RHS cosec 30 degree. ଆଚ୍ଛା, କୋସେକ୍ 30 ଡିଗ୍ରୀର ମାନ କେତେ କି? କୋସେକ୍ 30 ଡିଗ୍ରୀର ମାନ ହେଉଛି 2 ପରା, ତ 2। ଅତଏବ LHS is equal to RHS proved ବା ପ୍ରମାଣିତ। ବୁଝିହେଲା? ଇଏ ଥିଲା ବିଟ୍ 6 ପ୍ରଶ୍ନର ସମାଧାନ। ଚલો, ବର୍ତ୍ତମାନ ବିଟ୍ 6 ପ୍ରଶ୍ନର ସମାଧାନ ବି ଆମେ କରିଦେଇଛୁ। ବିଟ୍ 7 ଆଉ ବିଟ୍ 8 ପ୍ରଶ୍ନର ସମାଧାନ କରିବା, କିନ୍ତୁ ତା ପୂର୍ବରୁ ମୁଁ ଏଠାରେ ଲିଭେଇ ଦେଉଛି। ସମସ୍ତେ ଭଲ ଭାବରେ ବୁଝିପାରୁଛ, କାହାର କିଛି ଅସୁବିଧା ନାହିଁ, କେବଳ ମାନ ପ୍ରୟୋଗ କରିବାର ଅଛି, ଆପେ ଆପେ ଉତ୍ତର ବାହାରିଯିବ। ଚାଲ, ବର୍ତ୍ତମାନ ଆମେ ବିଟ୍ 7 ପ୍ରଶ୍ନର ସମାଧାନ କରିବା। ଦେଖ, ବିଟ୍ 7 ପ୍ରଶ୍ନରେ ଆମକୁ କୁହାଯାଇଛି ଯେ 1 by sec 45 degree minus tan 45 degree is equal to 1 plus sin 45 degree divided by cos 45 degree. ଚଲୋ, LHS ନେଇଯାଉଛି ଏଠାରେ। LHS 1 by sec 45 degree minus tan 45 degree. ଆମେ ଜାଣିଛୁ sec 45 ଡିଗ୍ରୀର ମାନ କେତେ? ରୁଟ୍ 2 ନା? ମାଇନସ୍ tan 45 ଡିଗ୍ରୀର ମାନ ହେଉଛି 1। ତ ୟାକୁ ତୁମେ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିଦିଅ ସୁବିଧା ପାଇଁ। 1ରେ ଆମେ ଗୁଣନ କରିବା ରୁଟ୍ 2 ପ୍ଲସ୍ 1, ତଳେ ରୁଟ୍ 2 ମାଇନସ୍ 1 ସହିତ ଗୁଣନ କରିବା ରୁଟ୍ 2 ପ୍ଲସ୍ 1। ତ ଉଭୟ ଲବ ଆଉ ହରରେ ଆମେ ରୁଟ୍ 2 ପ୍ଲସ୍ 1କୁ ଗୁଣନ କରିଛେ। ତ 1ରେ ଆମେ ଯଦି ରୁଟ୍ 2 ପ୍ଲସ୍ 1 ଗୁଣନ କରିବା, ଗୁଣଫଳ ସେଇ ରୁଟ୍ 2 ପ୍ଲସ୍ 1 ରହିବ, ଡିଭାଇଡେଡ୍ ବାଇ ତଳେ ଦେଖ root 2 plus 1 whole into root 2 minus 1, a plus b whole into a minus b, ସୂତ୍ର ହେଉଛି a square minus b square। ତ ରୁଟ୍ 2ର ସ୍କୋୟାର ମାଇନସ୍ 1ର ସ୍କୋୟାର। ତ ଆମେ ପାଇବା root 2 plus 1 divided by root 2ର square 2 minus 1। ତ ଆମେ ପାଇବା root 2 plus 1 divided by 2 minus 1 ଯେ 1। ତ ଉତ୍ତର ହେଉଛି ରୁଟ୍ 2 ପ୍ଲସ୍ 1। LHSରେ ଆମେ ପାଇଲୁ ରୁଟ୍ 2 ପ୍ଲସ୍ 1। ଏଠାରେ କ'ଣ ଦେଇଛି RHSରେ ଦେଖିନିଅ। RHS right hand side, ଏଠାରେ ଦିଆଯାଇଛି 1 plus sine 45 degree divided by cos 45 degree. 1 plus sine 45 degree divided by cos 45 degree. ଆମେ ଜାଣିଛୁ ସାଇନ୍ 45 ଡିଗ୍ରୀର ମାନ ହେଉଛି 1 by root 2, cos 45 ଡିଗ୍ରୀର ମାନ ବି ସେଇ 1 ବାଇ ରୁଟ୍ 2। ତ ଆମେ ପାଇବା 1 plus 1 by root 2 divided by 1 by root 2। ଏଇ ଦୁଇଟାକୁ ପ୍ଲସ୍ କର, ତମେ ପାଇବ ତଳେ ତୁମର ଲସାଗୁ ଆସିଗଲା ରୁଟ୍ 2, ଉପରେ ଚାଲିଯିବ root 2 plus 1, root 2 plus 1 divided by ତଳେ ଅଛି 1 by root 2, 1 by root 2। ଏବେ 1 ବାଇ ରୁଟ୍ 2ଟା ତଳେ ହରଣ ହେଇକି ଅଛି, ଓଲଟି ଗଲେ ଗୁଣନ ହେଇଯିବ। ତ ଆମେ ପାଇବା root 2 plus 1 divided by root 2 ଗୁଣନ ହେଇଯିବ 1 ବାଇ ରୁଟ୍ 2 ହେଇଯିବ ରୁଟ୍ 2 ବାଇ 1। ଏବେ ରୁଟ୍ 2 ସହିତ ରୁଟ୍ 2 କ୍ୟାନସେଲ୍, ଆଉ କେବଳ ରହିବ root 2 plus 1 divided by 1, ଯାହାକି ଆମର ରୁଟ୍ 2 ପ୍ଲସ୍ 1 ହେବ ଉତ୍ତର। ବୁଝିହେଲା? ଡିଭାଇଡେଡ୍ ବାଇ 1 ରହିଲେ ଆଉ କ'ଣ ଲାଭ? ତ ଉତ୍ତର ଆସିଯିବ ରୁଟ୍ 2 ପ୍ଲସ୍ 1, ଯାହାକି ତୁମର LHS ସହିତ ସମାନ। LHS is equal to RHS proved ବା ପ୍ରମାଣିତ। ବୁଝିହେଲା? LHSରେ ବି ଉତ୍ତର ଆସିଥିଲା। LHSରେ ଉତ୍ତର କେତେ ଆସିଥିଲା? ରୁଟ୍ 2 ପ୍ଲସ୍ 1। RHSରେ ବି ଆସିଲା ରୁଟ୍ 2 ପ୍ଲସ୍ 1। ବୁଝିହେଲା? ଚାଲ, ତ ଏଠି ବିଟ୍ 7ର ପ୍ରଶ୍ନର ସମାଧାନ ବି ହେଇଯାଇଛି। ତାପରେ ବିଟ୍ 8 ପ୍ରଶ୍ନର ସମାଧାନ କରିବା। ମୁଁ ଲିଭେଇ ଦେଉଛି ଏଠାରେ ବିଟ୍ 7 ପ୍ରଶ୍ନର ସମାଧାନକୁ। ଚલો, ତ ଇଏ ହେଉଛି ଶେଷ ପ୍ରଶ୍ନ ତୁମର ଅନୁଶୀଳନୀ 7 ବିର। ବିଟ୍ 8 ପ୍ରଶ୍ନର ସମାଧାନ କରିଦେଲେ ଆମର ଅନୁଶୀଳନୀ 7 ବି ବି ସରିଯିବ। ଦେଖ, ଲେଖା ହେଇଛି cot square 30 degree divided by sine square 60 degree minus cot square 60 degree divided by sine square 30 degree is equal to cot square 30 degree minus cot square 60 degree. ତ LHS ନେଇଯିବା। LHSରେ ଆମେ କ'ଣ ଲେଖିବା ନା cot square 30 degree divided by sine square 60 degree minus cot square 60 degree divided by sine square 30 degree. କୁହ, କୋଟ୍ 30 ଡିଗ୍ରୀର ମାନ କେତେ? ରୁଟ୍ 3।
ତ କୋଟ୍ ସ୍କୋୟାର 30 ଡିଗ୍ରୀ ହେଇଯିବ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର। ସାଇନ୍ 60 ଡିଗ୍ରୀର ମାନ କେତେ? ରୁଟ୍ ଥ୍ରୀ ବାଇ ଟୁ। ତ ସାଇନ୍ ସ୍କୋୟାର 60 ଡିଗ୍ରୀ ହେଇଯିବ ରୁଟ୍ ଥ୍ରୀ ବାଇ ଟୁର whole square minus cot square 60 degree. Cot 60 ଡିଗ୍ରୀର ମାନ ହେଉଛି ୱାନ୍ ବାଇ ରୁଟ୍ ଥ୍ରୀ। ତ କୋଟ୍ ସ୍କୋୟାର 60 ଡିଗ୍ରୀ ହେଇଯିବ ୱାନ୍ ବାଇ ରୁଟ୍ ଥ୍ରୀର whole square divided by sine square 30 degree. Sine 30 ଡିଗ୍ରୀର ମାନ ହେଉଛି 1 by 2, sine square 30 ହେଇଯିବ ୱାନ୍ ବାଇ ଟୁର ହୋଲ୍ ସ୍କୋୟାର। ତ ଆମେ ପାଇବା ଏଠାରେ ରୁଟ୍ ଥ୍ରୀର ସ୍କୋୟାର ହେଉଛି ଥ୍ରୀ, ରୁଟ୍ ଥ୍ରୀର ସ୍କୋୟାର କେତେ? ଥ୍ରୀ ଡିଭାଇଡେଡ୍ ବାଇ ତଳେ ଦେଖ ରୁଟ୍ ଥ୍ରୀ ବାଇ ଟୁର ହୋଲ୍ ସ୍କୋୟାର, ରୁଟ୍ ଥ୍ରୀର ସ୍କୋୟାର ହେଉଛି ଥ୍ରୀ ଡିଭାଇଡେଡ୍ ବାଇ ଟୁର ସ୍କୋୟାର ହେଉଛି ଫୋର୍ ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀର ହୋଲ୍ ସ୍କୋୟାର। ତ ଆମେ ପାଇବା ୱାନ୍ ବାଇ ଥ୍ରୀ, ୱାନ୍ର ସ୍କୋୟାର ୱାନ୍, ରୁଟ୍ ଥ୍ରୀର ସ୍କୋୟାର ହେଉଛି ଥ୍ରୀ ଡିଭାଇଡେଡ୍ ବାଇ ୱାନ୍ ବାଇ ଟୁର ହୋଲ୍ ସ୍କୋୟାର ହେଇଯିବ ୱାନ୍ ବାଇ ଫୋର୍। ବର୍ତ୍ତମାନ ଆମେ କ'ଣ କରିବା ନା ହରଣକୁ ଗୁଣନରେ କନଭର୍ଟ କର। ଥ୍ରୀ ଇଣ୍ଟୁ ଏଠି ଦେଖ ଥ୍ରୀ ବାଇ ଫୋର୍ ହରଣ ହେଇକି ଥିଲା, ଗୁଣନ ହେଇଗଲେ ଫୋର୍ ବାଇ ଥ୍ରୀ ହେଇଯିବ, ମାଇନସ୍ ୱାନ୍ ବାଇ ଥ୍ରୀ ଗୁଣନ ଏଇ ଦେଖ ୱାନ୍ ବାଇ ଫୋର୍ଟା ଗୁଣନ ହେଇଗଲେ ଫୋର୍ ବାଇ ୱାନ୍ ହେଇଯିବ। ତ ମୋଟ ଉପରେ ଆମେ କ'ଣ ପାଇବା? ଏଠି ଦେଖ ଥ୍ରୀ ସହିତ ଥ୍ରୀ କ୍ୟାନସେଲ୍, ତ ଫୋର୍ ମାଇନସ୍ ଏଠି ତ କିଛି କ୍ୟାନସେଲ୍ ହେବନି, ଚାରି କେ ଚାରି ଡିଭାଇଡେଡ଼ ବାଇ ତିନି କେ ତିନି, ଚାରି ବାଇ ତିନି। ଆମେ କେତେ ପାଇବା? ଚାରି ତିରି ବାର, ବାରରୁ ଚାରି ଗଲେ କେତେ? ଆଠ, ଆଠ ବାଇ ତିନି। ଏଲ୍ଏଚ୍ଏସ୍ରେ ଆମେ ପାଇଲୁ ଆଠ ବାଇ ତିନି। ବର୍ତ୍ତମାନ ଦେଖିବା ଆର୍ଏଚ୍ଏସ୍ରେ ବି ଠିକ୍ ସେଇ ଉତ୍ତର ଆସୁଛି କି ନାହିଁ। ତ ମୁଁ ଏଠି ଲେଖୁଛି RHS, ଯାହାକି ଦିଆଯାଇଛି cot square 30 degree minus cot square 60 degree. ଲେଖ cot square 30 degree minus cot square 60 degree. ତ କୋଟ୍ ସ୍କୋୟାର 30 ଡିଗ୍ରୀର ମାନ ହେଇଯିବ ରୁଟ୍ ଥ୍ରୀର square minus cot square 60 degree ହେଇଯିବ ୱାନ୍ ବାଇ ରୁଟ୍ ଥ୍ରୀର ସ୍କୋୟାର। ଆମେ ଜାଣିଛୁ ରୁଟ୍ ଥ୍ରୀର ସ୍କୋୟାର ହେଉଛି ଥ୍ରୀ, ୱାନ୍ ବାଇ ରୁଟ୍ ଥ୍ରୀର ସ୍କୋୟାର ହେଲେ ୱାନ୍ ବାଇ ଥ୍ରୀ। ତ କେତେ ପାଇବା? ତିନି ତିରି ନଅ, ନଅରୁ ଏକ ଗଲେ କେତେ? ଆଠ, ଆଠ ବାଇ ତିନି। ଅତଏବ LHS is equal to RHS proved ବା ପ୍ରମାଣିତ। ବୁଝିହେଲା? ଉଭୟ LHS ଆଉ RHSରେ ଆମେ ଉତ୍ତର ପାଇଲୁ ଆଠ ବାଇ ତିନି। ବୁଝିହେଲା? ତ ଏଥିସହିତ ତୁମର ଅନୁଶୀଳନୀ 7B ସମାପ୍ତ ହେଲା। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।